ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶିଶୁ ଦିବସ ଉପକ୍ରମ। ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଆମ ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ, ତେଣୁ ତାଙ୍କର ଜନ୍ମ ଦିବସଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଏହା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ବର୍ଣ୍ଣନା। ଏହି ଦିବସରେ ସବୁ ପିଲା ବଡ଼ି ଭୋରରୁ ଉଠି ସ୍ନାନ ସାରି ବିଦ୍ୟାଳୟକୁ ଯାଆନ୍ତି। ସବୁ ଶ୍ରେଣୀର ପିଲା ଏକତ୍ରିତ ହୋଇ ପ୍ରଭାତ ଫେରି କରନ୍ତି। ପ୍ରଭାତ ଫେରିରୁ ଆସି ଧାଡ଼ିରେ ଶ୍ରେଣୀ କକ୍ଷକୁ ପ୍ରବେଶ କରନ୍ତି ଏବଂ ଶିକ୍ଷକ ମଧ୍ୟ ସେମାନଙ୍କ ସଙ୍ଗରେ ପ୍ରବେଶ କରନ୍ତି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ଏକତ୍ରିତ ହୋଇ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ର ରଖି ପୂଜା କରନ୍ତି। ଶିକ୍ଷକ ପିଲାମାନଙ୍କୁ ଉପଦେଶ ଦିଅନ୍ତି ଏବଂ ଭାଷଣ ଦିଅନ୍ତି। ପିଲାମାନଙ୍କୁ ଭବିଷ୍ୟତରେ ନାମ ରଖିବା ପାଇଁ ଉପଦେଶ ଦିଅନ୍ତି। ପିଲାମାନେ ମଧ୍ୟ ଭାଷଣ ଦିଅନ୍ତି। ଏହି ଦିନ ପିଲାମାନେ ଜଣେ ଜଣେ ସୁନାଗରିକ ହେବାର ଶପଥ ଗ୍ରହଣ କରିଥାନ୍ତି। ଏହି ଦିନ ଜବାହରଲାଲଙ୍କ ଜୀବନୀ ଏବଂ ତାଙ୍କ ଗୁଣଗାନ କରାଯାଏ। ଶେଷରେ ପିଲାମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଏହି ଦିନ ବିଦ୍ୟାଳୟମାନଙ୍କରେ ପୋଷାକ, ଜୋତା ଇତ୍ୟାଦି ବଣ୍ଟନ କରାଯାଏ। ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ ଯେପରିକି ନୃତ୍ୟ, ସଙ୍ଗୀତ, ଡ୍ରାମା ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହୁଏ। ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଏ। ବିଦ୍ୟାଳୟରେ ମଧ୍ୟ ଭୋଜିର ଆୟୋଜନ କରାଯାଇଥାଏ। ଶେଷ କଥା, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଦିବସର ପ୍ରକୃତ ରହସ୍ୟ ଏବଂ ମୂଲ୍ୟ ବୁଝିବା ଜରୁରୀ। ଶିଶୁ ନିର୍ଯାତନା ଏବଂ ଶିଶୁ ଶ୍ରମିକ ପରି ପ୍ରଥାଠାରୁ ଦୂରେଇ ରହିବା ଜରୁରୀ। ପ୍ରତ୍ୟେକ ଶିଶୁର ଅଭିଭାବକ ଶିଶୁର ଗୁରୁତ୍ୱ ଉପଲବ୍ଧି କରିବା ଦରକାର। ତାହା ହେଲେ ଆମ ଦେଶ ଉନ୍ନତି କରିପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।